ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହେଲିକପ୍ଟରର ଏମରଜେନ୍ସି ଲ୍ୟାଣ୍ଡିଂ ହୋଇଛି। ଏହି ଘଟଣା ଲଣ୍ଡନ ନିକଟରେ ଥିବା ଲୁଟନ ଏୟାରଫିଲ୍ଡ ପାଖରେ ଘଟିଥିଲା। ଏହି ସମୟରେ ଟ୍ରମ୍ପଙ୍କ ସହିତ ପ୍ରଥମ ମହିଳା ମେଲାନିଆ ମଧ୍ୟ ରହିଥିଲେ। ଟ୍ରମ୍ପଙ୍କ ଚେକର୍ସରୁ ଲଣ୍ଡନର ଷ୍ଟାନଷ୍ଟେଡ୍ ବିମାନ ବନ୍ଦରକୁ ଉଡ଼ାଣ କରିବା ସମୟରେ ଲୁଟନ ବିମାନ ବନ୍ଦରରେ ଏମରଜେନ୍ସି ଲ୍ୟାଣ୍ଡିଂ କରିଥିଲା। ତେବେ ସୂଚନା ଅନୁଯାୟୀ, ଟ୍ରମ୍ପଙ୍କୁ ଷ୍ଟାନଷ୍ଟେଡ୍ ବିମାନ ବନ୍ଦରକୁ ଯାଉଥିବା ସମୟରେ ହେଲିକପ୍ଟରରେ ସାମାନ୍ୟ ହାଇଡ୍ରୋଲିକ୍ ସମସ୍ୟା ଦେଖାଦେଇଥିଲା। ଏହି କାରଣରୁ ଟ୍ରମ୍ପଙ୍କ ହେଲିକପ୍ଟରକୁ ମଝି ଆକାଶରେ ଏମରଜେନ୍ସି ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଏଥିରେ କେହି ଆହତ ହୋଇଥିବାର ସୂଚନା ନାହିଁ। ପରେ ଟ୍ରମ୍ପଙ୍କୁ ଅନ୍ୟ ଏକ ହେଲିକପ୍ଟର ଦ୍ୱାରା ଷ୍ଟାନଷ୍ଟେଡ୍ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ସେ ୱାଶିଂଟନ ପାଇଁ ଏୟାରଫୋର୍ସ ସାହାଯ୍ୟରେ ଯାତ୍ରା କରିଥିଲେ। ଏହାରି ମଧ୍ୟରେ ଟ୍ରମ୍ପଙ୍କ ବ୍ରିଟେନ ଗସ୍ତ ସମୟରେ ହୋଇଥିବା ଭବ୍ୟ ସ୍ୱାଗତ ପାଇଁ ଗମ୍ଭୀର କୃତଜ୍ଞ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାରମର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଐତିହାସିକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହାକୁ ଉଭୟ ପକ୍ଷ ପ୍ରଶଂସା କରିଛନ୍ତି। ଏହା ବ୍ୟତୀତ ୟୁକ୍ରେନ୍ ଏବଂ ଗାଜା ଯୁଦ୍ଧକୁ ନେଇ ମଧ୍ୟ ଟ୍ରମ୍ପ ଓ ଷ୍ଟାରମରଙ୍କ ଆଲୋଚନା ହୋଇଥିବା କୌଣସି ଏକ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଟ୍ରମ୍ପ କହିଛନ୍ତି ଯେ ଅନ୍ୟ ଦେଶ ଭଳି ଆମେରିକା ନୁହେଁ। ଏଥିସହିତ ଷ୍ଟାରମର ମଧ୍ୟ କହିଛନ୍ତି ଯେ ବ୍ରିଟିଶ ଏବଂ ଆମେରିକୀୟ ପୁରୁଷ ଏବଂ ମହିଳା କାନ୍ଧକୁ କାନ୍ଧ ମିଶାଇ ଇତିହାସର ଗତି ପରିବର୍ତ୍ତନ କରୁଛନ୍ତି, ଯାହା ସ୍ୱାଧୀନତା, ଗଣତନ୍ତ୍ର ଏବଂ ଆଇନର ଶାସନ ଆଡ଼କୁ ମୁହାଁଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।